ସୌରଭ ଆଉ ଅନୁଭା ଲଗାଲଗି ବସି ଫେରୁଥିଲେ କଟକ ସମ୍ବଲପୁର ବସ୍‌ରେ। ଫେରିବା ବାଟରେ କଥାବାର୍ତ୍ତାରୁ ବଢ଼ିଲା ସମ୍ପର୍କ। ଦୁଇ ଘରର ରାଜିରେ ବାହାଘର କଥା ବଢ଼ିଲା। ହେଲେ ଉତ୍ତର ଆଧୁନିକ ସୌରଭର ଗୋଟିଏ ହିଁ ସର୍ତ୍ତ, ଲିଭ୍ ଇନ୍ ରିଲେସନସିପ୍‌ରେ କିଛିଦିନ ରହିଲା ପରେ ବାହାଘର କରାଯାଉ। ଶେଷରେ ସୌରଭର କଥା ରହିଲା। ଦୁଇ ପ୍ରେମିକ ଜୀବନରେ ଆଗକୁ କ'ଣ ସବୁ ଘଟିଲା, ସେଇ ପରିପ୍ରେକ୍ଷୀରେ କବି ଶରତ କୁମାର ଦାସଙ୍କ କଲମରୁ ଆଉ ଏକ ସୁନ୍ଦର କବିତା। କବିତାର ଶୀର୍ଷକ ମୁଁ ଚାଲିଯାଉଛି, ନିଜର ଖିଆଲ ରଖିବ। ଦେଖ, ପୁନେଇ ଜହ୍ନଟା ବାଦଲ ଫାଙ୍କରୁ ମୁର୍କି ମୁର୍କି ହସୁଛି। ମଝିରେ ମଝିରେ ଶୀତଳ ପବନ ଦେହରେ ଶିହରଣ ତୋଳୁଛି। ଇଚ୍ଛା ହେଉନି ଚାଲିଯିବାକୁ, ହେଲେ ମୁଁ ନିରୁପାୟ। ଯିବା ପୂର୍ବରୁ ଏଇ ଅନୁରୋଧ, ନିଜର ଖିଆଲ ରଖିବ। ମନେଥିବ, ଆମର ଭେଟ ହେଇଥିଲା କଟକ ସମ୍ବଲପୁର ବସ୍‌ରେ। କଥାବାର୍ତ୍ତାରୁ ବଢ଼ିଲା ସମ୍ପର୍କ। କଥା ବାହାଘର ପର୍ଯ୍ୟନ୍ତ ଗଲା। ତୁମେ ବାହାଘର ପରେ କହି ସର୍ତ୍ତ ରଖିଲ କିଛି ଦିନ ଲିଭ୍ ଇନ୍ ରିଲେସନସିପ୍‌ରେ ରହିବା ପାଇଁ। ତୁମ କଥା ରହିଲା। ବାପା ମା ମନ ଦୁଃଖ କରି ମୋଠୁ ଦୂରେଇ ଗଲେ। ତୁମକୁ ମୋ ଜୀବନର ସର୍ବସ୍ୱ ଭାବି ଆଗକୁ ବଢ଼ିଲି। ୟା ଭିତରେ ଆମ ନିଜ ନିଜର ବିଚାର ଆମକୁ ପରସ୍ପରଠୁ ଦୂରେଇ ଦେଲା। ସମ୍ପର୍କ କେବଳ ଖଣ୍ଡେ ସୂତାଖିଅରେ ଝୁଲି ରହିଲା। ଶୁଣିଛି ଅନ୍ଧାର ପରେ ଆଲୁଅ ଆସେ, ହେଲେ ଆମ ଆକାଶରେ ଆଉ ସୂର୍ଯ୍ୟ ଉଇଁଲାନି। ଏବେ ରାତି 7:15। ଟ୍ୟାକ୍ସି ଆସି ଦରଜା ପାଖରେ। ଯାଉଛି, ଟ୍ରେନ୍ ଟାଇମ୍ ହେଇଯିବ। ତୁମକୁ ସାକ୍ଷାତ କରି ଆସିନି ବୋଲି ରାଗିବନି। ନିଜର ଧ୍ୟାନ ରଖିବ। ହୋଟେଲ ଖାଦ୍ୟ ଦେହ ପାଇଁ ଭଲ ନୁହେଁ। ଚେଷ୍ଟା କରିବ ରୋଷେଇ କରି ଖାଇବାକୁ। ଥାକରେ ଗୋଟି ଗୋଟି କରି ସବୁ ଜିନିଷ ଡବାରେ ପୂରେଇ ନାଁ ଲେଖି ସଜେଇ ରଖି ଦେଇଛି। କିଛି ଅସୁବିଧା ହେବନି। ମାନୁଛି ମୁଁ ଟିକେ ଜିଦ୍ଦି ଥିଲି। ଅଳ୍ପ ଅଳ୍ପ କଥାରେ ରାଗି ଯାଉଥିଲି। ତୁମେ ଯେବେ ନ ଖାଇ ଉଦାସ ବସୁଥିଲ, ନିଜ ମୁଣ୍ଡରେ ଦୋଷ ଲଦି ତୁମକୁ କେତେ ନେହୁରା ହେଉଥିଲି। ଏବେ ମୋ ନରମ ଗରମ ଆଉ ଶୁଣିବନି। ଯେବେ ମନ ଅସ୍ଥିର ଲାଗିବ, ଥାକରେ ଗଳ୍ପ ବହି ଅଛି, ପଢ଼ିବ। ଆମ କାଶ୍ମୀର ଯିବା ଭିଡ଼ିଓ ଡେସ୍କଟପ୍ ଖୋଲି ଦେଖିବ। ଅତୀତର ସ୍ମୃତି ଅନୁଭୂତି ମନ ତାଜା କରିଦିଏ। ଖରାକୁ ଗଲେ ତୁମ ଦେହ କଳା ପଡ଼ିଯାଏ। ଖରାଠୁ ଦୂରେଇ ରହିବ। ଯଦି ଯିବାକୁ ପଡ଼େ, ଫେରିଲେ ମନେକରି ସନସ୍କ୍ରିନ୍ ଲଗେଇବ। ପିନ୍ଧିଥିବା ପୋଷାକ ଦିନ ଦିନ ଧରି ନ ଧୋଇ ରଖିବନି। ବେଶୀ ଦିନ ରଖିଲେ ଦୁର୍ଗନ୍ଧ ବାହାରିବ। ୱାସିଂ ମେସିନ୍ ତ ଅଛି, ଅସୁବିଧା ହେବନି। ଆସିଲା ବେଳେ ତୁମକୁ କହିବାକୁ ଭୁଲି ଯାଇଛି, ଆଲମାରିର ଚାବି ଡ୍ରେସିଂ ଟେବୁଲ ତଳ ଡ୍ରୟରରେ ଅଛି। ସିଲେଇ କରିବାକୁ କୋଟ୍ ଟେଲରକୁ ଦେଇଥିଲ, 10 ତାରିଖ ଡେଟ୍ ଥିଲା, ମନେକରି ଆଣିବ। ଯଦି ଭୁଲରେ ମୁଁ କେବେ ମନେ ପଡ଼େ, ସାଙ୍ଗମାନଙ୍କ ସାଥିରେ ବସି ମନକୁ ଭୁଲେଇ ଦେବ। ତୁମ ଜୀବନରେ ଯଦି କେଉଁ ଝିଅ ଆସିଯାଏ, ଦେଖିବ ସେ ଯେମିତି ମୋ ଭଳି ତୁମକୁ ହଇରାଣ ନ କରେ। ତୁମକୁ ଛାଡ଼ି ଚାଲି ଆସିବା ପରଠୁ ଲୁହ ମୋର ମାନୁନାହିଁ, ହେଲେ ତୁମଠୁ ଦୂରକୁ ଚାଲିଯିବା ଛଡ଼ା କ'ଣ ବା ଆଉ ମୋର ଉପାୟ ଥିଲା। ନିଜର ଖିଆଲ ରଖିବ। କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା ଅଧ୍ୟାୟରେ। ଆଜ୍ଞା ଦିଅନ୍ତୁ, ରହୁଛି, ନମସ୍କାର।